ଯୋଡ଼ାରେ ସକ୍ରିୟ ଖଣି ମାଫିଆ ଲୁଟି ନେଉଛନ୍ତି ଲୁହାପଥର। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ସମଗ୍ର ଏସିଆ ମହାଦେଶରେ ଥିବା ଲୁହାପଥର ମଧ୍ୟରୁ ପ୍ରାୟ 33% କେବଳ ଓଡ଼ିଶାରେ ରହିଛି। ଉନ୍ନତମାନର ଲୁହାପଥର କହିଲେ ଯୋଡ଼ା ଖଣି ମଣ୍ଡଳକୁ ବୁଝେଇଥାଏ। ତେବେ 2009ରୁ 2012 ମସିହାର ବହୁଚର୍ଚ୍ଚିତ ଖଣି ଦୁର୍ନୀତିର ଦାଗ ଏପର୍ଯ୍ୟନ୍ତ ଲିଭିନି। ଏବେ ପୁଣି ଦୁର୍ନୀତିର ଦ୍ୱିତୀୟ ଭାଗ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ସେତେବେଳେ ଭିଜିଲାନ୍ସ ବିଭାଗ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଖଣିଜ ଜବତ କରିଥିଲା, ଯାହାକୁ ନିଲାମ କରିବାର ନିୟମ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଜବତ ଖଣିଜ ମାଫିଆ ଚୋରି କରିନେଲେଣି।
ଖଣି ବିଭାଗ, ଆମର ଜଙ୍ଗଲ ବିଭାଗ ଏବଂ ଆମର ଗୃହ ବିଭାଗ ଯେଉଁଟା ପୋଲିସ ଡିପାର୍ଟମେଣ୍ଟ, ସମସ୍ତେ ମିଳିକିରି ମିଶିକିରି ଗୋଟେ ସ୍କ୍ୱାଡ଼ ହେଇଥିଲା। ସେ ସ୍କ୍ୱାଡ଼ ବର୍ତ୍ତମାନ ସରକାରର ସମ୍ପୂର୍ଣ୍ଣ ରୂପେ ବିଫଳ। ସେମାନେ ହିଁ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ମନେ ହୁଏ ଖଣି ଚୋରିରେ। କାରଣ କାଁ ଭାଁ ଗୋଟେ ଦୁଇଟା ଧରା ପଡ଼ୁଛନ୍ତି। ଯେ ଯେଉଁ ଧରା ପଡ଼ୁଛନ୍ତି, କେବଳ ଗାଡ଼ି ଗୁଡ଼ିକ ଧରା ପଡ଼ୁଛନ୍ତି, ମାଲ ଧରା ପଡ଼ୁଛି, ନା ତାଙ୍କର ଡ୍ରାଇଭର ଧରା ପଡ଼ୁଛି, ନା ତାଙ୍କର ମାଷ୍ଟର ମାଇଣ୍ଡ ଧରା ପଡ଼ୁଛନ୍ତି।
ରାଜ୍ୟ ସରକାର ଜିରୋ ଟଲରେନ୍ସ କଥା କହୁଛନ୍ତି, ଖଣି ଚୋରା କାରବାରକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଖୋଦ୍ ଯୋଡ଼ାଠାରେ ଖଣି ଉପନିର୍ଦ୍ଦେଶାଳୟ ମଧ୍ୟ ରହିଛି। ତଥାପି ଖଣି ଚୋରିରେ ରୋକ ଲାଗିପାରୁନି। ସଂରକ୍ଷିତ ଜଙ୍ଗଲ ଓ ଅନ୍ୟାନ୍ୟ ବନ୍ୟାଞ୍ଚଳରୁ ଦୈନନ୍ଦିନ ବ୍ୟାପକ ଖଣି ଲୁଟ୍ ହେଉଛି। ବିଭାଗ କେବଳ ଗାଡ଼ି ଜବତ କରି ପ୍ରଶଂସା ନେଉଛି, ପ୍ରକୃତ ଚୋରକୁ ଧରିବାରେ ବିଫଳ ହେଉଛି। ରେଲୱେ ସାଇଟିଂରୁ ମାଲ ଗାୟବ ଓ ଜବତ ମାଲକୁ ଚୋରି କରିବା ଭଳି ନୂଆ ନୂଆ ଉପାୟ ଆପଣାଉଛନ୍ତି ଚୋର। ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ଅଭାବ ଚୋରମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି।
ଆମର ଯୋଡ଼ା ମାଇନିଂ ହେଉ ବା କୋଇଡ଼ା ମାଇନିଂ ହେଉ ବା କେଉଁଝର ମାଇନିଂ ହେଉ, ହଜାର ହଜାର କୋଟି ଟଙ୍କା ଯେତେବେଳେ ରୟାଲ୍ଟି ସରକାରକୁ ଦେଉଛନ୍ତି, ଇଏ ତ ଆମର ଏବେ ନୂଆ ସରକାର ଆସୁଛନ୍ତି। ଆ ପୂର୍ବରୁ ଯେଉଁ 24 ବର୍ଷର ସରକାର ଥିଲା, ଆପଣ ମାଇନିଂରେ କେତେ ଜଣ ଷ୍ଟାଫ୍ ଅଛନ୍ତି ଯିଏକି ମାନେ ସ୍ପଟ୍ ଭେରିଫିକେସନ୍ କରିବା ବା ଇନକ୍ୱାରି କରିବା ବା ଜଗିବା? କେତେ ଜଣ ଷ୍ଟାଫ୍ ଅଛନ୍ତି? କେତେ ଜଣ ଷ୍ଟାଫ୍ ସରକାର ମାନେ ଡେପ୍ଲଏଡ଼ କରିଛନ୍ତି? ଷ୍ଟାଫ୍ ତ ନାହାନ୍ତି।
ଗୋଟିଏ ପଟେ ରାଜ୍ୟର ଅମୂଲ୍ୟ ଖଣିଜ ସମ୍ପଦ ଲୁଟ୍ ହେଉଛି, ଅନ୍ୟପଟେ ସରକାରୀ ବ୍ୟବସ୍ଥା ନିଦାବିଷ୍ଣୁ ସାଜିଛି। ଯଦି ସମୟ ଥାଉ ଥାଉ ଏ ଚୋରା ଚାଲାଣ ଉପରେ ରୋକ ନ ଲଗାଯାଏ, ତେବେ ଓଡ଼ିଶାର ରାଜକୋଷ ହାନି ହେବା ସହିତ ପରିବେଶ ମଧ୍ୟ ବ୍ୟାପକ କ୍ଷତି ହେବ।
ଖଣି ଲୁଟେରାଙ୍କ କବ୍ଜାରେ ଖଣି ଅଞ୍ଚଳ। ଖଣି ବିଭାଗ ଆଖିରେ ଆଙ୍ଗୁଳି ଦେଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟନ୍ ଲୁହାପଥର। ନିଦାବିଷ୍ଣୁ ପାଲଟିଛି ଖଣି ବିଭାଗ। ଯୋଡ଼ାରୁ ମହେଶ୍ୱର ସାହୁ।